ସେ ନେତୃତ୍ୱର ବିକାଶକୁ ସହ୍ୟ କରିପାରନ୍ତିନି। କେଉଁଠୁ ଆସିଲା ସେ କଲଚର, କେଉଁଠୁ ଆସିଲା ସେ ବିକାଶ, ଯଦି ଓଡ଼ିଶାର ବଡ଼ ଫିଲ୍ମ ଷ୍ଟାରକୁ ଚିହ୍ନିନାହାନ୍ତି? ମାଆର ଶବ୍ଦକୁ ଏମିତି ନଷ୍ଟ କରାଯାଏନି। ମୋ ବୋଉକୁ ତ ମୁଁ କେବେ ଧୋକା ଦେବିନି। ମୋତେ ୟୁଜ୍ କରାହେଲା, ମୋ ଜୋକର ବନାହେଲା, ବାରମ୍ବାର କହୁଛି ଜୋକର ବନାହେଲା। ଅପରାଜିତା ଷଡ଼ଙ୍ଗୀ ସେ ଡଙ୍ଗାକୁ କାତ ମାରିକି ନେବେ, ତା ଭିତରେ ଆମେ ବୁଡ଼ି ଯାଉଛୁ ନା, ବୁଡ଼ିଲେ ହେଲେ ବାହାରି ଯିବୁ, ହେଲେ ଅଧା ଖଣ୍ଡିଆ ହେଇକି ବୁଡ଼ୁଛୁ। ଭାରତୀୟ ଜନତା ପାର୍ଟିର 7 ନିର୍ବାଚନ ମଣ୍ଡଳୀରେ ଯେଉଁ 7 ଭାଇ, 7 ରଥୀ, 7 ମହାରଥୀ ଲଢ଼ୁଛନ୍ତି, ହୁସିଆର। ମୋତେ ଯିଏ ଡଙ୍ଗାରେ ବସେଇ ବୁଡ଼େଇଛି ତା ଡଙ୍ଗା ଯାଇକି କୂଳରେ ନ ଲାଗୁ। ନିଜ ଭାଗ୍ୟଟା ଖାଲି ଭାଗ୍ୟ, ନିଜ ଛୁଆ ପ୍ରତି ତମେ ସେୟା କରୁଛ କି? ମୁଁ କଣ ଆଣ୍ଠୁ ବିନ୍ଧିଲା ପରେ ନେତା ହେବି?
ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। 2024 ନିର୍ବାଚନ ପୂର୍ବରୁ ଆପଣମାନେ ଦେଖିଥିବେ ବହୁତ ନେତାମାନଙ୍କର ଦଳ ଡିଆଁ ଦେଖିବାକୁ ମିଳୁଛି, ଆଉ ଯେଉଁ ଆକ୍ଟର ମାନେ ରହିଛନ୍ତି, ଆକ୍ଟ୍ରେସ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ନିଜର ଦଳ ପରିବର୍ତ୍ତନ କରୁଛନ୍ତି। ଏମଧ୍ୟରେ ଅଖିଳ ପଟ୍ଟନାୟକ, ଯିଏକି ଅଭିନେତା ତା ସହିତ ରାଜନେତା ମଧ୍ୟ, ସିଏ ମଧ୍ୟ ନିଜର ଦଳରୁ ଇସ୍ତଫା ଦେଇଛନ୍ତି, ଯିଏକି ବିଜେପି ଦଳ ସହିତ ଦୀର୍ଘ ସମୟ ଧରି ଥିଲେ। ବେଶୀ ସମୟ ନେବାନି, ଆମ ସହିତ ଅଖିଳ ବାବୁ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ଅଖିଳ ବାବୁ, ଆପଣଙ୍କୁ ତ ପ୍ରଥମତଃ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ ଯେ ଆପଣଙ୍କ ସମୟ ବାହାର କରି ମୋ ପାଖରେ ପହଞ୍ଚିଲେ, ଆଉ ଦିନାଙ୍କ ଟିଭି ଆଗକୁ ବଢ଼ୁ, ଦିନେ ମୁଖ୍ୟ ସ୍ରୋତରେ ଏ ଚ୍ୟାନେଲ ଛିଡ଼ା ହଉ।
ଅଖିଳ ବାବୁ, କ'ଣ ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ। ଇସ୍ତଫା ଦେଲେ, ତାପରେ ମୁଁ ସମୟ ମାଗିଥିବାରୁ ମୋତେ ତୁରନ୍ତ ସମୟ ଦେଲେ। ଆଚ୍ଛା ଅଖିଳ ବାବୁ, ଦୀର୍ଘ ସମୟ ଧରିକି ଗୋଟିଏ ଦଳରେ ରହିଲେ, କାମ କରୁଥିଲେ। ଆମେ ଯଦି କହିବା ବର୍ତ୍ତମାନ ବିଜେପିକୁ ଅପରାଜିତା ଷଡ଼ଙ୍ଗୀଙ୍କ ନାମରେ ଓଡ଼ିଶାରେ ଦେଖାଯାଉଛି, ସବୁବେଳେ ତାଙ୍କ ଛାଇ ଭଳିଆ ତାଙ୍କ ସହିତ ଥିଲେ। ବର୍ତ୍ତମାନ କହିବାକୁ ଗଲେ ଅଖିଳ ବାବୁ ଅପରାଜିତା ଷଡ଼ଙ୍ଗୀଙ୍କ ହାତ ଛାଡ଼ିଦେଲେ, ବିଜେପିର ହାତ ଛାଡ଼ିଦେଲେ, କ'ଣ ପାଇଁ?
ଦେଖନ୍ତୁ, ମୁଁ 2 ଦିନ ତଳେ ମୋ ହୃଦୟ ବିଦାରକ କଥା କହିଥିଲି। ମୋତେ ଯେଉଁ କଷ୍ଟ ହେଇଥିଲା ମୁଁ ଦେଖିଥିବେ ଟିଭିରେ, ମିଡ଼ିଆରେ ବହୁତ ଜୋର ଚିତ୍କାର କରି କହିଥିଲି, କାନ୍ଦିକି କହିଥିଲି। ସେଦିନ ଆଉ ଆଜି ନାହିଁ। ଅପରାଜିତା ଷଡ଼ଙ୍ଗୀ ପାଠ ପଢ଼ିଛନ୍ତି, ବହୁତ ଜ୍ଞାନ ଅଛି, ବୁଦ୍ଧି ଅଛି, ମୁଣ୍ଡରେ ଗୁଡ଼ାଏ ସ୍ୱପ୍ନ ଅଛି ଯେ ଚିଫ୍ ମିନିଷ୍ଟର ହେବେ। ଚିଫ୍ ମିନିଷ୍ଟର ଆଜ୍ଞା, ମିନିଷ୍ଟର, MP, MLA, ପୁଣି ତାପରେ ଚିଫ୍, ଏସବୁ ଜିନିଷ ଚିଫ୍ଟା ଟିକେ କାନକୁ ଭାରି ଖରାପ ଲାଗେ ଚିଫ୍, କାହିଁକିନା ଏଥିରେ ଗୋଟେ ଅହଂ ଆସେ ଯେ ମୁଁ ଅହଙ୍କାରୀ, ମୁଁ ସବୁକିଛି କରିପାରେ, ମୁଁ ଛଡ଼ା ଆଉ କିଛି ନାହିଁ। ସେମିତି ଦୁନିଆ ଦେଖି ଦେଖିକିରି ମୁଁ ଯାଇକି ସେଠି ଗୋଟେ ପହଞ୍ଚି ଯାଇଥିଲି। ବୋଧହୁଏ ତାଙ୍କର ଭୁଲ ନୁହେଁ କି ମୋର ବି ଭୁଲ ନୁହେଁ। ଆଉ ଯଦି ଆଜି ମୁଁ ଚିତ୍କାର କରି କହୁଛି ଖରାପ ଲୋକ ସିଏ, ମୋ ପାଇଁ କଲେନି ସିଏ, ଭାଇ 5 ବର୍ଷ ରହିଥିଲି କେମିତିଆ? ସମୟ ସମୟର କଥା। ଦେଖନ୍ତୁ, ପାଠ ପଢ଼ଉଥିଲେ ଟ୍ରେନିଂ ସ୍କୁଲ, ବାରମ୍ବାର କହିଛି ବହୁତ ଜାଗାରେ ତାଙ୍କ ନାଁରେ ଅପରାଜିତା ଷଡ଼ଙ୍ଗୀ ଗୋଟେ ଭଲ ଟ୍ରେନିଂ ସ୍କୁଲ ଖୋଲିପାରନ୍ତେ, ଭଲ ଯୁବ ନେତୃତ୍ୱ ବଢ଼େଇ ପାରନ୍ତେ। ଇଏ ସବୁ ସତ, କିନ୍ତୁ ଗୋଟିଏ ମିଛ, ସେ ନେତୃତ୍ୱର ବିକାଶକୁ ସହ୍ୟ କରିପାରନ୍ତିନି। ସବୁବେଳେ ଆମକୁ କୁହନ୍ତି ଚାମ୍ବର ଭିତରେ ଯୁବ ନେତୃତ୍ୱ ବିକାଶ କରେ। ମନେ ଅଛି ମୋର ସେଇଦିନ, ମ୍ୟାଡ଼ାମଙ୍କର ମନେ ଥିବ କି ନାହିଁ, ରାଷ୍ଟ୍ରପତିଙ୍କୁ ଆମେ ଛାଡ଼ିବାକୁ ଯାଇଥିଲୁ। ସେ ମହାମହିମ ରାଷ୍ଟ୍ରପତି, ମାନେ ଏବେ ରାଷ୍ଟ୍ରପତି ଏବେ ହେଲେ ଆମ ଓଡ଼ିଆ ଆମର ଗର୍ବ, ଆଉ ତାଙ୍କଠୁ ସେ ଶିଖିବାର ଥିଲା କିଛି ସେଇ ସମୟରେ। ସେ ଏୟାରପୋର୍ଟରେ କହିଲେ, "He is my right hand." ହସିକି ରାଷ୍ଟ୍ରପତି କହିଲେ, "ଅପରାଜିତା ଅପା, ରାଇଟ୍ ହ୍ୟାଣ୍ଡ ସମସ୍ତେ ହେଇପାରନ୍ତିନି। ରାଇଟ୍ ହ୍ୟାଣ୍ଡ ଯଦି ଆପଣ କହିଲେ ସେ ଅଖିଳକୁ ତିଆରି କରନ୍ତୁ, ଆଉ ଯଦି ସେ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ହେଇସାରିଲାଣି ତାକୁ କେବେ ଛାଡ଼ନ୍ତୁନି।" ପୁଣି ଆଉ ଗୋଟେ କଥା କହୁଛି ମେମୋରି, ଯେ ବିଜୟ ମହାନ୍ତି ସାର୍ ମୋର ଗୁରୁ, ସେ ଦେଖିଥିବେ, ସେ ହାଇଦ୍ରାବାଦରେ ଥିଲେ। ମୁଁ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ସାହାଯ୍ୟ ନେଇ ପଚାରିଥିଲି ଯେ ମ୍ୟାଡ଼ାମ୍, ଅପରାଜିତା ଷଡ଼ଙ୍ଗୀ ଚିହ୍ନିଛନ୍ତି? ସେ ଚିହ୍ନି ନଥିଲେ। ସେ କହିଲେ, "Who is Bijay Mohanty?" ମୁଁ ବିଜୟ ମହାନ୍ତିଙ୍କ ବିଷୟରେ ତାଙ୍କୁ କହିଥିଲି। ଠିକ୍ ଅଛି, ବାହାରେ ରହୁଥିଲେ, IAS ଲୋକ ଜାଣିନପାରନ୍ତି, ସମସ୍ତେ ସମସ୍ତଙ୍କୁ ଚିହ୍ନିବେ କିଛି ମାନେ ନାହିଁ। କିନ୍ତୁ ଓଡ଼ିଶାର ଅସ୍ମିତା କଥା କହୁଛନ୍ତି, ଓଡ଼ିଶାର ବିକାଶ କଥା କହୁଛନ୍ତି, ଓଡ଼ିଶାର କଲଚର କଥା କହୁଛନ୍ତି। କେଉଁଠୁ ଆସିଲା ସେ କଲଚର, କେଉଁଠୁ ଆସିଲା ସେ ବିକାଶ, ଯଦି ଓଡ଼ିଶାର ବଡ଼ ଫିଲ୍ମ ଷ୍ଟାରକୁ ଚିହ୍ନିନାହାନ୍ତି? ମୁଁ ତାଙ୍କୁ ଚିହ୍ନେଇଲି, ୟୁଟ୍ୟୁବ୍ ଦେଖିଲି। ଯାହା ହଉ, ଆଜି ବି ମୁଁ ତାଙ୍କ ସହ ନଥିଲେ ବି ମୁଁ ଧନ୍ୟବାଦ ଦେବି ଯେ ଗଭର୍ଣ୍ଣମେଣ୍ଟ ଏଠି ବହୁତ ଶିଳ୍ପପତି, ବହୁତ ଲୋକ ସାହାଯ୍ୟ ହାତ ନ ବଢ଼ିଲେ, ସେ ମୋତେ ବଢ଼େଇଥିଲେ। ବଟ୍ ବଢ଼େଇଲା ବେଳେ ସେ ସେଥିରେ ତାଙ୍କର ଗୋଟେ ଥିଲା ଯେ ସୋସିଆଲ ନେଟୱାର୍କିଂ। ସେତେବେଳେ ବିଜୟ ମହାନ୍ତି ସାର୍ ଆସିକିରି କେୟାର ହସ୍ପିଟାଲ କହିଥିଲେ, ଅଖିଳକୁ କେବେ ଛାଡ଼ିବନି। କାହିଁ କହିଥିଲେ? ଅଖିଳ କ'ଣ ଗୋଟେ ବିରାଟ ସଂଗଠକ, ବିରାଟ ଲୋକ ତାଙ୍କ ପାଖରେ ଅଛି, ଅଖିଳଙ୍କୁ ଗୁଡ଼ାଏ ଭୋଟର କରିଦେବ, ସେଇଟା ନୁହେଁ। ମୁଁ ଭାରି ବିଶ୍ୱସ୍ତ, ମୋତେ ବାଧିଛି। ଆଜି ଯେଉଁ ବାଧିଛି ବୋଲି ଯଦି ଗୋଟେ ଲୋକକୁ ମା କହୁଥିଲି, ଆଉ ମା ଶବ୍ଦକୁ ନେଇକି ରାଗିକିରି ଗୁଡ଼ାଏ ଇଆଡ଼ୁ ସିଆଡ଼ୁ କଥା କହିଦେବା, ଆଉ ଗୋଟେ ମାତୃତ୍ୱ କଥା, ପୁଅର କଥା, ମୁଁ ଆଉ ଦିନେ ବୋଧେ କାହାକୁ ମା କହିବିନି ମନ, କାହିଁକିନା ମାଆର ଶବ୍ଦକୁ ଏମିତି ନଷ୍ଟ କରାଯାଏନି। ମୋ ବୋଉକୁ ତ ମୁଁ କେବେ ଧୋକା ଦେବିନି, ମୋ ବୋଉ ତ ମୋତେ କେତେବେଳେ ଧୋକା ଦେବନି, ଆଉ ମୁଁ କାହିଁକି ମା କହୁଥିଲି? ଏଇଟା ମୋର ବି ଭୁଲ। ଆଜି ଲୋକମାନେ ମୋତେ ଫେସବୁକ୍ ଦେଖୁଛନ୍ତି, ବହୁତ କହୁଛନ୍ତି ସ୍ୱାର୍ଥୀ, ଟାଉଟର, ତାପରେ କହୁଛନ୍ତି ଭଲ ଲାଗୁଥିଲା ରହିଥିଲ। ଭାଇ, ସେମିତି ନୁହେଁ। ଗୋଟେ IAS ସିଏ, ଗୋଟେ ବିକାଶର କର୍ଣ୍ଣଧାର କହିଲେ ଚଳେ। ତାଙ୍କୁ ବିଶ୍ୱାସ କରି, ଗୋଟେ ମହିଳା ସିଏ, ମହିଳା କେବେ ଧୋକା ଦିଏନି। ଗୋଟେ ପୁରୁଷ ପାଇଁ ଗୋଟେ ମହିଳା ସବୁବେଳେ ଆବଶ୍ୟକତା ରହିଛି। ଆପଣ ଦେଖିଥିବେ ଘରେ ପୁଅଟିଏ ଝିଅ ଥିବ, ମା ପାଇଁ ପୁଅଟିଏ, ବାପ ପାଇଁ ଝିଅଟିଏ, ଏ ଯୁଗ ଯୁଗେ ଅଛି ସେମିତି। ମାନେ ମୁଁ ଗୋଟେ ପୁଅଟେ ହିସାବରେ ତାଙ୍କ ପାଖରେ ଥିଲି, କାମ କରୁଥିଲି, ତାଙ୍କୁ ଗୋଡ଼େ ଗୋଡ଼େ ଜଗିଥିଲି। ନୁହେଁ ଯେ ସ୍ୱାର୍ଥ ନଥିଲା ମୋର, ସେତେବେଳେ ସ୍ୱାର୍ଥ ନଥିଲା। ମୋ ମନରେ ସ୍ୱାର୍ଥ ପୂରେଇଥିଲେ ସେଇ ମହିଳା, ସେଇ ସାଂସଦ, ଯେ ଯାଅ ତମେ ମଧ୍ୟମକୁ ଯାଅ, ଯାଅ ଉତ୍ତରକୁ ଯାଅ, ଯାଅ ଏକାମ୍ବରକୁ ଯାଅ। ଯଦି ମୋତେ ଡାକିକି ସେ କହିଥାନ୍ତେ, ନାଇଁ ଅଖିଳ, ତମେ 5 ବର୍ଷ ହେଲା ପୋଷ୍ଟର ଲଗାଉଛ, ହୋର୍ଡ଼ିଂ ଲଗାଉଛ, କାହିଁ ଲଗାଉଛ, ଏ ପଇସା ଆସୁଛି କେଉଁଠୁ? ଯେତେବେଳେ 10ଟା ଗାଡ଼ି 8ଟା ଗାଡ଼ି ନେଇକି ତାଙ୍କ ପଛେ ଭାଗୁଥିଲି, ମୋତେ ପଚାରିଥିଲେ, ଆରେ ଅଖିଳ, ତୁମେ ମୋ ପଛରେ କାହିଁକି 8ଟା ଗାଡ଼ି ଲଗାଉଛ? ସେତେବେଳେ ତ ପ୍ରଶ୍ନ ପଚାରୁନଥିଲେ।
କ୍ୟାମ୍ପେନିଂ ପାଇଁ ୟୁଜ୍ କର।
ୟେସ୍, ମୋତେ ୟୁଜ୍ କରାହେଲା, ମୋ ଜୋକର ବନାହେଲା। ବାରମ୍ବାର କହୁଛି, ଜୋକର ବନାହେଲା। ଆଉ ଯେଉଁ ଯାହାକି ଆମ ଭାରତୀୟ ଜନତା ପାର୍ଟି ଏମିତି ଗୋଟେ ଦଳ, ମୁଁ ତାକୁ ରାଷ୍ଟ୍ରବାଦ ଚେତନାର ଦଳ ଭାବେ ଆଉ ବିକାଶର ଦଳ, ମୋଦିଙ୍କ ଆଦର୍ଶ ଦଳ। ଓଡ଼ିଶାକୁ ଛାଡ଼ିଦେଲେ ବାହାରେ ଭାରତୀୟ ଜନତା ପାର୍ଟି ବହୁତ ଉଚ୍ଚ କୋଟିର, ବହୁତ ଶୃଙ୍ଖଳିତ। କିନ୍ତୁ ଓଡ଼ିଶା କ'ଣ ପାଇଁ ଏମିତି ହେଉଛି? କିଛି ଗୋଷ୍ଠୀ ବସିକିରି ସେ ଏସି ରୁମ୍ ଭିତରେ ଆମ ଭଳିଆ ଯୁବକମାନଙ୍କର ଭାଗ୍ୟ ନିର୍ଣ୍ଣୟ କରିବେ, ଆଉ ତାଙ୍କ ସହିତ ଇଏ କଳଙ୍କିତ ଅଧ୍ୟାୟ ତିଆରି କରୁଥିବା ମହିଳା ସାଂସଦ ଅପରାଜିତା ଷଡ଼ଙ୍ଗୀ ସେ ଡଙ୍ଗାକୁ କାତ ମାରିକି ନେବେ। ତା ଭିତରେ ଆମେ ବୁଡ଼ି ଯାଉଛୁ ନା, ବୁଡ଼ିଲେ ହେଲେ ବାହାରି ଯିବୁ, ହେଲେ ଅଧା ଖଣ୍ଡିଆ ହେଇକି ବୁଡ଼ୁଛୁ, ଅଧା ଗୋଡ଼ ହେଇକି। ଆଜି ଯେଉଁ ଯୁବକମାନେ ମୋତେ ବର୍ତ୍ତମାନ ସାଟାୟାର କରୁଛନ୍ତି, ଅଖିଳ ଭାଇ ତମେ ଆଜି ମା କହୁଥିଲ, ତମେ ଆଜି ନେତୃତ୍ୱ କହୁଥିଲ, ତମେ ଆଜି ତାକୁ ତିଆରି କରିଥିଲ, ଆଜି ପୁଣି ନେଗେଟିଭ୍ କାହିଁ କହୁଛ? ଭାଇ, ଆପଣମାନଙ୍କ ସମୟ ଆସିବ। ଏମିତି ଜିମ୍ ବାପି ଦିନେ ଖଟିଥିଲା, ଏମିତି ଜିଜ୍ଞାସୁ ପଣ୍ଡା ଦିନେ 2.5 କୋଟି ଟଙ୍କା ତା ବିଲ ବାଡ଼ି ବିକିକି ଖଟିଥିଲା, ଏମିତି ବାବୁ ସିଂ ବି ଖଟିଥିଲେ, ଏମିତି ଜଗନ୍ନାଥ ପ୍ରଧାନ ଯେତେବେଳେ ତାଙ୍କ ଅଫିସ୍ ତାଲା ପଡ଼ିଯାଇଥିଲା, ମାନେ ଧର୍ମ ପ୍ରଧାନଙ୍କୁ ଖାତିର ନ କରି ସେ ଯାଇକରି ତାଲା ଖୋଲେଇକି ଅପରାଜିତା ବସେଇଥିଲେ। ତା ବଦଳରେ ଧର ଜଗନ୍ନାଥ ପ୍ରଧାନ କ'ଣ ପାଇଥିଲେ? ତିରସ୍କାର। ଲାଷ୍ଟ ଆଜି ଯାଏଁ ବୋଧେ ତାଙ୍କ ମନମାଳିନ୍ୟ ଅଛି, କେଉଁଠି ନା କେଉଁଠି ଦେଖାହେଉଛି ରାଲିରେ। ଆପଣ
ଜଗନ୍ନାଥ ପ୍ରଧାନ ତ ଏବେ ନିର୍ବାଚନ ଲଢୁଛନ୍ତି, ବାବୁ ସିଂ ବି ନିର୍ବାଚନ ଲଢୁଛନ୍ତି।
ୟେସ୍, ନା ଦେଖନ୍ତୁ। ବାବୁ ସିଂ ନିର୍ବାଚନ ଲଢ଼ୁଛନ୍ତି, ଜଗନ୍ନାଥ ପ୍ରଧାନ ଲଢ଼ୁଛନ୍ତି, ପ୍ରିୟ ଭାଇ ଲଢ଼ୁଛି, ପ୍ରଶାନ୍ତ ଜଗଦେବ ବି ଲଢ଼ୁଛନ୍ତି। ଲଢ଼ୁଆ ଲଢ଼ିବେ, ସେଥିରେ ଅସୁବିଧା କ'ଣ? ମୁଁ ଯେମିତି ଆଜି ଲଢ଼ୁଆ ନିଜକୁ କହୁଛି, ସେମାନେ ବି ଲଢ଼ୁଆ। କିନ୍ତୁ ତା ପ୍ରଚ୍ଛଦ ପଟରେ କ'ଣ କାହାଣୀ ଚାଲିଛି, ହୁସିଆର ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ ଏବଂ ଭାରତୀୟ ଜନତା ପାର୍ଟିର 7 ନିର୍ବାଚନ ମଣ୍ଡଳୀରେ ଯେଉଁ 7 ଭାଇ, 7 ରଥୀ, 7 ମହାରଥୀ ଲଢ଼ୁଛନ୍ତି, ହୁସିଆର, ଭିତରେ ଖେଳ ଚାଲିଛି।
ଚାଲିଛି ତାହେଲେ ସେ ପଛର ଖେଳ, ଯୋଉ ଗୋଟେ ଟାଇପର ଚେତାବନୀ ଦଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ପଛରେ ଚାଲିଛି କିଛି ଖେଳ। ଅଖିଳ ବାବୁ, କହିବେ କି ଟିକେ ପର୍ଦ୍ଦାଫାଶ କରିବେ କ'ଣ ଚାଲିଛି ଖେଳ?
ଦେଖନ୍ତୁ, ପର୍ଦ୍ଦାଫାଶ କରିବା ପାଇଁ ମୁଁ ସ୍ୱାଧୀନ ହେଲି ଆଜି। ବହୁତ ମିଡ଼ିଆ, ବହୁତ ଲୋକ ମୋତେ ଫୋନ୍ କରିଛନ୍ତି, ବାଇଟ୍ ଦିଅନ୍ତୁ, ପ୍ରେସ୍ କନଫରେନ୍ସ କରନ୍ତୁ। କିଏ କହୁଛି କିଏ କେଉଁ ଦଳକୁ ପଳାଉଛି, ମୁଁ କିଏ କୁଆଡ଼େ ଯାଉଛି। ଆରେ ଭାଇ, ମୁଁ ଫାଷ୍ଟ ସ୍ୱାଧୀନ ହେଲି ଏଇଥିପାଇଁ ଯେ ସତ ଖୋଲିବି ଯେ ସାତରଗଡ଼ ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ ସାଂସଦ କେମିତି ଜିତିଥିଲେ ସିଏ ଜାଣିଛନ୍ତି। ସେଇଟା ଆଉ ଏବେ ଆଉ ଖୋଲିବାକୁ ଚାହୁଁନି, ସେ ସରିଗଲାଣି। ଏବେ ମୁଁ ଏତିକି କହୁଛି ଯେ ସମସ୍ତେ ଯେଉଁ 7 ଜଣ ଯାକ ନେତୃତ୍ୱ ଆଗକୁ ବଢ଼ିଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ଟିକେ ହୁସିଆର ରହିବା ପାଇଁ ଏଇଥିପାଇଁ କହୁଛି, ସମୟ ଗଡ଼ିନି, 6 ତାରିଖ ଶେଷ ହେବ ନୋମିନେସନ୍। ମୁଁ ତ ନୋମିନେସନ୍ କରିଥାନ୍ତି। ଏ ଯେଉଁ ମୋତେ ଚିତ୍କାର କରି କହୁଛନ୍ତି ସ୍ୱାଧୀନ ଲଢ଼ୁନୁ, ଭାଇ ସେ ସସାହସ ଅଛି ମୋ ପାଖରେ, କିନ୍ତୁ ଏଇ ଯେଉଁ ଅଳ୍ପ ଦିନ, ଅଳ୍ପ ସମୟରେ ମୋତେ ଚିହ୍ନ ମିଳିବାକୁ 6 ଦିନ ଲାଗିବ। 6 ଦିନ ପରେ ମୋତେ ବା ମିଳିବ 10 ଦିନ। 10 ଦିନ ଭିତରେ 10 ଲକ୍ଷ ଭୋଟରଙ୍କୁ ମୁଁ ଯୋଗାଯୋଗ କରିପାରିବିନି। ମୁଁ ସେଥିପାଇଁ ମୁଁ ମୋର 7 ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ବି ସପୋର୍ଟ କରିବି ଏବଂ ଯିଏ ସାଂସଦ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେବେ ଯିଏ ଯେଉଁଠି, ମୁଁ ତାଙ୍କୁ ସପୋର୍ଟ କରିବି। ସେଥିପାଇଁ ମୁଁ ସ୍ୱାଧୀନ ହେଲି। ମୋର ମତଲବ ହେଉଛି ଭାଇ, ମୋତେ ଯିଏ ଡଙ୍ଗାରେ ବସେଇ ବୁଡ଼େଇଛି ତା ଡଙ୍ଗା ଯାଇକି କୂଳରେ ନ ଲାଗୁ।
ଆଚ୍ଛା, ତେବେ ଅଖିଳ ବାବୁ ଯେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କ ରାଇଟ୍ ହ୍ୟାଣ୍ଡ ବୋଲି ଅପରାଜିତା ଷଡ଼ଙ୍ଗୀ ମହାମହିମ ରାଷ୍ଟ୍ରପତିଙ୍କୁ ଚିହ୍ନଉଥିଲେ ଯେ ଇଏ ମୋର ରାଇଟ୍ ହ୍ୟାଣ୍ଡ, ଏବେ ଆଉ କାହା ରାଇଟ୍ ହ୍ୟାଣ୍ଡ ହେବେ, ଏବେ ଆଉ କାହାର ଷ୍ଟ୍ରାଟେଜି ପ୍ଲାନ୍ କରିବେ ଆଉ ଅପରାଜିତା ଷଡ଼ଙ୍ଗୀକୁ ତାହେଲେ ମାତ ଦେବେ?
ରାଇଟ୍ ହ୍ୟାଣ୍ଡ ଭାରି ଭଲ ଜିନିଷଟେ।
ରାଇଟ୍, ଡାହାଣ ହାତ, ଡାହାଣ ହାତରେ ଖାଇବା କଥା, ଡାହାଣ ହାତରେ ଆଙ୍ଗୁଠି ଟିକେ କହିବା କଥା, ଡାହାଣ ହାତରେ ସବୁକିଛି ଶୁଭ କାମ ହେବା କଥା। ଡାହାଣ ହାତ ବହୁତ ମୁଖ୍ୟ ଅଙ୍ଗ, ରାଇଟ୍।
ଶରୀରର ମୁଖ୍ୟ ଅଙ୍ଗ।
ଏଇ ଡାହାଣ ହାତ ଏବେ ମୁଁ ମୋର ବନେଇବି, ଆଉ କାହାର ବନେଇବିନି। ହଁ, ବନେଇବି ସେଇଠି ଯେଉଁ ନେତୃତ୍ୱକୁ ମାନେ କଷଟି ପଥରରେ ଘଷି ଘଷିକି ତା ଦୋରୁଅ ବାହାର କରି ଜାଣିବି ସତରେ ଇଏ ନେତୃତ୍ୱ, ଏ ଚକଚକ।
ନିର୍ବାଚନ ତ ସରିଯିବ।
ନାଇଁ ଭାଇ, 6 ତାରିଖ ଷ୍ଟାର୍ଟ ହେଲା ନିର୍ବାଚନ, 15 ତାରିଖରୁ।
ଏତେ କମ ସମୟରେ କେମିତି ସେଇ କଷଟି ପଥରରେ ଘଷିବେ? ପଥର କେବେ ପାଇବେ? କେବେ ସୁଯୋଗ ମିଳିବ?
ଏବେ
25ରେ ଭୁବନେଶ୍ୱର ନିର୍ବାଚନ ସରିଯିବ।
ରାଇଟ୍, ମୁଁ ଏବେ କହିଲି ନା, ମୁଁ ଏବେ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ସାହାଯ୍ୟ କରିବି।
ହଁ, କିଛି ଲୋକ ତାହେଲେ ଅଛନ୍ତି ନଜରରେ ଏବେ?
ମୁଁ ନିଜେ ନିଜ ରାଇଟ୍ ହ୍ୟାଣ୍ଡ ବନେଇବି। ମୁଁ ବନେଇଛି। ଏଇ ଯେଉଁ ଟିକେଟ୍ ମୋତେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ସାଂସଦ ଟିକେଟ୍ କାଟିଦେଲେ ଏବଂ ମୋତେ ଗୋଟେ ଫୋନ୍ ବି କରିନାହାନ୍ତି। ଗୋଟେ କମନ୍ ସେନ୍ସ ଯେ ମୋତେ, ମୁଁ ମିଡ଼ିଆ ମାଧ୍ୟମରେ କହୁଛି ଯେ ଗୋଟେ ନିଜ ପିଲାକୁ ନିଜର ଗୋଟେ ଯିଏ ଆକାଉଣ୍ଟାଣ୍ଟ ଯିଏ ରଖିଥିବ ଦୋକାନରେ, ଯଦି ସେ କୁଆଡ଼େ ରାଗିକି ପଳେଇବ ତ ଗୋଟେ ଫୋନ୍ କରାଯାଏ, ଆରେ କୁଆଡ଼େ ଗଲା। ସେଟା ମୋ ଛୁଆ ବୋଲି କିଛି ଖୋଜିଲେନି। ମୁଁ 18 ଦିନ କୁଆଡ଼େ ଗଲି ବୁଝିଲେନି। ମାନେ ତା ମାନେ ଏତେ ଅହଂଭାବ ଯେ ଯୁଆଡ଼େ ଯାଉଛି ଯାଉଛି, ମୁଁ ମୋର ତ ପାଇଗଲି ଟିକେଟ୍ ନା। ତେଣୁ ନିଜ ପାଇଁ ସବୁବେଳେ ସିଏ ତିଆରି।
ଆଚ୍ଛା, ଅଖିଳ ବାବୁ ସବୁବେଳେ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଛାଇ ଭଳିଆ ରହୁଥିଲେ। ଆପଣଙ୍କ ଘରେ ତ ନିହାତି ଭାବରେ ଆମେ ଯେତିକି ଜାଣିଛୁ ସ୍ତ୍ରୀଟେ ତ ଅଛନ୍ତି, ଗୋଟେ ଛୋଟ ପିଲାଟେ ବି ଆପଣଙ୍କର ଅଛନ୍ତି। ପରିବାରକୁ ସମୟ ଦଉନଥିଲେ ଆପଣଙ୍କ ଫ୍ୟାମିଲି ଲୋକ କେବେ କିଛି କୁହନ୍ତିନି? ସବୁବେଳେ ଗୋଟେ ଥାଏ ନା, ଯେତେବେଳେ ଆମେ କାହା ସ୍ନେହରେ କି କାହା ପ୍ରେମରେ ବନ୍ଧା ଥାଉ, ଆମ ଆଖିରେ ଗୋଟେ ପଟି ଲାଗିଥାଏ। ପରିବାର ଲୋକ ତ ନିହାତି ଭାବରେ ଚେତାବନୀ ଦଉଥିବେ ଯେ ଇଏ ନାଗ ତତେ ଆଗକୁ ଯାଇକି ଡସିବ।
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆସିଲା ବେଳେ ଆଜିର ଅପରାଜିତା ଷଡ଼ଙ୍ଗୀ ଯେଉଁ ଭଳିଆ ଅଛନ୍ତି ସେମିତି ନଥିଲେ। ଫାଷ୍ଟ କଥା ଶୁଣନ୍ତୁ, ସବୁବେଳେ ଗୋଟେ ଲୋକର ବିରୋଧରେ କହିବେ, ଲୋକର ଚରିତ୍ର ଉପରେ କଥା କହିବେ, ଲୋକକୁ କହିବେ ଖରାପ, ସେଇଟା ମୁଁ ବିଶ୍ୱାସ କରେନି। ଲୋକ କେତେବେଳେ କେଉଁ ଟାଇମ୍ରେ ଚେଞ୍ଜ ହେଲା, କ'ଣ ପାଇଁ ଚେଞ୍ଜ ହେଲା, ହେଲା କି ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ ଆସିଗଲା, ଲୋଭ ହେଇଗଲା। ଲୋଭରେ ଦେଖିଲେ ଅଖିଳ ପାଖରେ କିଛି ନାହିଁ ନା ପଇସା ଅଛି କି ମୋତେ କାଳେ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, କ'ଣ ଗୋଟେ ଭାବିଥିବେ ତାଙ୍କ ଗେମ୍ରେ। ତେଣୁ ଅଖିଳକୁ ସେ ହଟେଇଲେ। ଆଚ୍ଛା, ମୋତେ ତ ଏକୁଟିଆ ହଟେଇନି, ମୁଁ ତ ଏକୁଟିଆ ଚିତ୍କାର କରୁନି ଯେ ଭାଇ ମୋର ଯେତେ ତାଙ୍କ ପାରିପାର୍ଶ୍ୱରେ ଥିଲେ, ଆଉ ଏବେ ଯେଉଁ 2 3 ଜଣ ଅଛନ୍ତି, ସେ ଲିଙ୍ଗରାଜ ଛୁଇଁକି କହନ୍ତୁ ଯେ ସତରେ କ'ଣ ତାଙ୍କ ଉପରେ ସେ ଖୁସି ଅଛନ୍ତି? କେହି ଖୁସି ନାହାନ୍ତି। କାହିଁ ଖୁସି ନାହାନ୍ତି?
ପରିବାର ଲୋକଙ୍କର କେମିତି କଣ ଅଖିଳ ବାବୁ?
ପରିବାର ଲୋକ ବହୁତ ଖୁସି ଥିଲେ ଯେ ଗୋଟେ ସେଲିବ୍ରିଟି ନେତା ଆସିଥିଲେ, ପାଠପଢ଼ IAS bureaucrats. Akhil Patnaik କେଉଁ ନୁଙ୍ଗୁଡ଼ା କି ଔକାତରେସ୍ ଲୋକ ପାଖରେ ନଥିଲା।
ହଁ।
ଗୋଟେ ସାଂସଦ ବନେଇଥିଲୁ ଆମେ ନା, ଗର୍ବର ସହ ଆମ ଘରେ ବିଶ୍ୱାସ କରୁଥିଲେ ଯେ ଗୋଟେ ଗଛକୁ ବନେଇବେ, ତାର ଆମ୍ବ ହେବ, ଆମ୍ବ ତଳେ ଖସି ପଡ଼ିବ, ଆଉ ଗୋଟେ ମାଲିକଟେ ଯାଉଥିବ, ସେଇ ଆମ୍ବଟା ତ ଖାଇବ ନା। ତେଣୁକରି ଯେଉଁ କୁହନ୍ତି ସ୍ୱାର୍ଥୀ, ସ୍ୱାର୍ଥୀ ନୁହେଁ। ଯେଉଁ ଗଛ ଲଗେଇଥିବ ସେ ଗଛର ଫଳ ଯଦି ବୟସ ଥିବ ମୁଁ ତ ଖାଇବି ନା। ତ ସେ ଗଛର ଫଳଟା ଖାଇଲା ବେଳେ ଲୋକ କହିବାରେ ସେ ଗଛର ଫଳଟା ତୁ ଲଗେଇଥିଲୁ, ଖାଇଲୁ କାହିଁକି? ଏଇଟା ହେଉଛି ତ କଥା। ତେଣୁ ମୋ ଘର ପରିବାର ମୋ ଉପରେ ଖୁସି ଥିଲେ। ମଝିରେ 15-20 ଦିନ ଖଣ୍ଡେ ତାଙ୍କ ଉପରେ ଅଶାନ୍ତି ହେଇକି ଆମର ଝଗଡ଼ା ହୁଏ, ଆମର ମାନେ ପରିବାର ଭଳିଆ ଝଗଡ଼ା ହୁଏ, କିନ୍ତୁ ଯାଏ, କିନ୍ତୁ ସିଏ ମୋତେ କୋଳେଇ ନିଅନ୍ତି। ଏଥରକ ଯେହେତୁ ଇଲେକ୍ସନ୍ ଟାଇମ୍, ଏତେ ସ୍ୱାର୍ଥର କଥା ଆସିଲା, ଏତେ ପରିବର୍ତ୍ତନ ସେ ହେଇଗଲେ, ତେଣୁ ମୁଁ ପରିବର୍ତ୍ତନ ହେଇଗଲି।
ଟିକଟ ମିଳିଲାନି ବୋଲି ଛାଡ଼ିଲେ?
ନୋ ନୋ ନୋ, ଟିକେଟ୍ 147 ଟିକେଟ୍, 17,000 18,000 ଲୋକ ଆପ୍ଲାଏ କଲେ। ମୁଁ ତାର ହିସାବ କଲେ -000 କେତେ ଗୋଟେ ହେଉଥିବ। ତେଣୁକରି ମୁଁ 5 ବର୍ଷ ହେଲା ଆସିଛି, ମୁଁ ଏତେ ଲୋଭୀ ନୁହେଁ ଯେ ମୁଁ ଆସୁ ଆସୁ ନେବି। ମୋର କହିବାର କଥା ଅଛି, ଯଦି ମୋର ଟିକେଟ୍ କାଟାଯାଉଛି କି ମୋତେ ଯଦି କ୍ୟାଣ୍ଡିଡେଟ୍ କରାଯାଉନି, ମୋତେ ବାରମ୍ବାର ଡାକି କାହିଁ କୁହାଯାଉଥିଲା ଯେ ତୁ ମଧ୍ୟମରେ ଛିଡ଼ା ହେବୁ, ତୁ ଉତ୍ତରରେ ଛିଡ଼ା ହେବୁ, ଉତ୍ତରରେ ତୁ ଛାଡ଼ିଦେ, ଜିଜ୍ଞାସା ପଣ୍ଡା ଛିଡ଼ା ହେବେ, ତୁ ଏକାମ୍ରକୁ ଯା। ମୁଁ ଯେଉଁ ଏକାମ୍ରରେ କରୁଥିଲି ସଂଗଠନ, ଯେଉଁ ପ୍ରୋଗ୍ରାମ୍ କରୁଥିଲି, ତୁମେ ଯାଉଥିଲ କାହିଁକି? ତୁମେ ମୋତେ ମନା କାହିଁ କଲେ? ମୋର କହିବାର ଅର୍ଥ, ମୋ ରାଗର ଅର୍ଥ, 5 ବର୍ଷ ମୋତେ ନଷ୍ଟ କରିକି କାହିଁ ଦିଆଗଲା? ମୋତେ ମୁଁ ସାଙ୍ଗଠନିକ ରୀତିନୀତି ରହିଥାନ୍ତି, ଆପଣ ସାଙ୍ଗେ ରହିଥାନ୍ତି ଆଉ 5 ବର୍ଷ ଆଉ 10 ବର୍ଷ ରହିଥାନ୍ତି। କିନ୍ତୁ ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ରାସ୍ତା ଚାଲିପାରିଲିନି। ସମସ୍ତେ ଜାଣିଥିଲେ ଅପରାଜିତା ଷଡ଼ଙ୍ଗୀ ତାଙ୍କ ପୁଅକୁ ନିଶ୍ଚିନ୍ତ ଆଗକୁ ନେବେ, ତା ପିଲାକୁ ଆଗକୁ ସେ ନେବ, ବିକାଶର ରଥ ବୁହାଇବ। ଏ ଯେଉଁ କଥାଟା କହୁଥିଲେ, ମିଛ କଥାଟା ଯେଉଁ ମିଛେଇ କହିଲି, ଏଇଟା ତ ମାନେ ଠିକ୍ କଥା କହିଛି ନା। ମିଛ କହିକି ଗୋଟେ ଯୁବକମାନଙ୍କୁ କାହିଁକି ଆଣିକି ଆଜ୍ଞା ପାଖରେ ପଡ଼ିକି ନଷ୍ଟ କରୁଛନ୍ତି? ମୁଁ ତ ଏକୁଟିଆ ନୁହଁ।
ହୁଁ ହୁଁ ହୁଁ
ଆପଣ ଦେଖିବେ ଜିମ୍ ବାପିକି କରିଦେଲେ ଆଜ୍ଞା, ଏମିତି ଅନେକ ଦେଖିବେ ଆପଣ ଯଦି ବୁଝିବା ପରେ କେତେ ପିଲାଙ୍କୁ ଏମିତି ନଷ୍ଟ କରିଦେଇଛନ୍ତି ତାଙ୍କ ଭାଗ୍ୟ। ନିଜ ଭାଗ୍ୟଟା ଖାଲି ଭାଗ୍ୟ, ନିଜ ଛୁଆଙ୍କ ପ୍ରତି ତୁମେ ସେୟା କରୁଛ କି? ନିଜ ପିଲାଙ୍କୁ ଯେଉଁ ପାଠ ପଢ଼ଉଛ, ସେ ପିଲା ତ ବହୁତ ଭଲରେ ରହିଛନ୍ତି। ନିଜ ଘରେ ସେମିତି ହେଉଛି କି? ଦାୟିତ୍ୱବାନ ଦେଉଛ, ଯେଉଁ ପରିବାର କହୁଛ, ରାଇଟ୍ ହ୍ୟାଣ୍ଡ କହୁଛ, ଆମମାନଙ୍କୁ ଗୋଟେ, ଆମେ ଗୋଟେ ପରିବାରରୁ ପିଲା ଛୁଆ ସାରି ହଠାତ୍ ଦିନ ଘରେ କହିଥିବେ ଯାଇକି ସେଲାକଟା ଆଣିଲୁ, ମୁଁ ଗଲାବେଳକୁ ଗୋଟେ ରାତି ମୁଁ ନେଇପାରୁନଥିବି, ଘରେ ଗାଳି ଖାଇଥିବି ନାହିଁ ଆଜ୍ଞା, ମୋ ସ୍ତ୍ରୀ ମୋତେ ଗାଳି କରିଥିବ ନାହିଁ। ସକାଳ 6:30 ସିଏ ଶୋଇଥିବ, ମୁଁ ଉଠିକି ପଳେଇ ଆସିଥିବି କ'ଣ ଚା ଖଟି ଆମେ ଗୋଟେ କରୁଥିବୁ। ତା ବଦଳରେ ଗୋଟେ ଡେଡିକେସନ୍, ଗୋଟେ ନେତୃତ୍ୱ, ଗୋଟେ ନେତା ପଛରେ ଆଉ ଜଣେ ନେତା ରହେ, କ'ଣ ପାଇଁ ରହେ?
ହୁଁ ହୁଁ
ତାପରେ ବିଶ୍ୱାସ କରି ରହେ।
ହୁଁ।
ତମ ବିଶ୍ୱାସ କେମିତି ନଷ୍ଟ କଲା? ଯଦି ତୁମେ ମୋତେ ଟିକେଟ୍ ଦେଇପାରିଲନି କି ମୋତେ ଆଗକୁ ବଢ଼େଇବାର ସାହସ ନାହିଁ, ଶକ୍ତି ନାହିଁ, କି ପାର୍ଟି ମୋତେ ଚାହିଁଲାନି। ପାର୍ଟି ତ ମୋତେ ଚାହିଁଛି, ପାର୍ଟି ତ ମୋତେ ପୁରା ଭଲ ଭାବରେ ଚାହିଁଛି ଯେ ଅଖିଳ ଗୋଟେ ଯୁବକଟି ଛିଡ଼ା। ଯଦି ଚାହୁଁନଥାନ୍ତା, ଦେଖନ୍ତୁ, ଅଲଗା ଦଳରୁ ଆଣିକି ନେତୃତ୍ୱ ଛିଡ଼ା କରେଇଛନ୍ତି। ଯଦି ତମେ ତମ 7ଟା ନିର୍ବାଚନ ମଣ୍ଡଳୀ
ସାଙ୍ଗେ ସାଙ୍ଗେ ବିଜେଡି ଛାଡ଼ିକି ଆସିକି ବିଜେପିରେ
ମିଶିକି ଗୋଟେ ଦିନରେ, ଗୋଟେ ଦିନରେ। ପୁଣି ଆମମାନଙ୍କୁ ଆମର ଦଳର ଲୋକମାନେ କହିବେ, କାମ କର, 20 ବର୍ଷର ଶାସନ କର, 20 ବର୍ଷ ରୁହ। ଆରେ କାହିଁକି? ମୋ ବୟସ ଏନେ 40, ମୁଁ ଆଉ 20 ବର୍ଷ 60, ମୁଁ କ'ଣ ଆଣ୍ଠୁ ବିନ୍ଧିଲା ପରେ ନେତା ହେବି? ଯେ ଗୋଟେ ଯୁବକଟେ ତାର ବୟସ ଯଦି ନଷ୍ଟ କରିଦେବ, ସେ ବିକାଶ କେତେବେଳେ କରିବ ଦେଶକୁ? ସେ କେତେବେଳେ କହିବ ଏ ଗରିବ ଭାଇ ଭଉଣୀମାନେ ଯେଉଁ ଠିଆ ହେଇଛନ୍ତି ତାଙ୍କ କାମ କରିବ କେତେବେଳେ? ତାପରେ ଚୋରି କରିବ ନା। ଯେହେତୁ ମୋ ଗୋଡ଼ ହାତ ଚାଳୁନଥିବ, ମୋ ପାଖକୁ ଗୁଡ଼େ ପଇସା ଆସୁଥିବ, ମୁଁ ତ ଚୋରି କରିବି।
କ୍ରିମିନାଲ।
ୟେସ୍, ତାହେଲେ ମୋତେ ଚୋର ବନଉଛ, ତାହେଲେ ରାଜନୀତି କରିବାକୁ ମୁଁ ଆସିନି।
ତେବେ ଆପଣଙ୍କୁ ଏ ଆଲୋଚନା କେମିତି ଲାଗିଲା ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ, ନିଜର ମତାମତ ମଧ୍ୟ ଲେଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।